ଦୋସ୍ତ, ଆଜି ଆମେ ଜାଣିବା ଫେସବୁକ୍ ପେଜ୍କୁ ମନିଟାଇଜେସନ୍ କରିବାକୁ ହେଲେ ଆମକୁ କ'ଣ କ୍ରାଇଟେରିଆ ପୂରଣ କରିବାକୁ ପଡ଼ିଥାଏ, କେତେ ଫଲୋଅର୍ ଦରକାର, କେତେ ଭ୍ୟୁ ଦରକାର, କେତେ ଭିଡ଼ିଓ ଆମକୁ ଅପଲୋଡ଼ କରିବାକୁ ପଡ଼ିବ ଫେସବୁକ୍ ପେଜ୍ରେ। ସବୁକିଛି ଏହି ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips and YouTube requirement ଜିନିଷର ଅନବକ୍ସିଂ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଚାଲନ୍ତୁ ଜାଣିବା ଆମେ ଫେସବୁକ୍ ପେଜ୍କୁ ମନିଟାଇଜେସନ୍ ପାଇଁ କ'ଣ କ୍ରାଇଟେରିଆ ପୂରଣ କରିବାକୁ ପଡ଼ିଥାଏ। ଏଠି ସବୁ ଫେସବୁକ୍ ପେଜ୍କୁ ମନିଟାଇଜେସନ୍ କରିବାକୁ ହେଲେ ତାର ବି କିଛି କ୍ରାଇଟେରିଆ ପୂରଣ କରିବାକୁ ପଡ଼ିଥାଏ। ପ୍ରଥମେ ଫେସବୁକ୍ ପେଜ୍ରେ କ'ଣ ରୁଲ୍ସ ଥିଲା, ଏବେ କ'ଣ ଚେଞ୍ଜ ହେଇକି କ'ଣ ଆସିଛି ତାହା ଜାଣିବା। ପ୍ରଥମେ ଫେସବୁକ୍ ପେଜ୍କୁ ମନିଟାଇଜେସନ୍ କରିବାକୁ ହେଲେ 10,000 ଫଲୋଅର୍ ଦରକାର ଥିଲା ଆଉ 6 ଲାଖ ଭ୍ୟୁ ଦରକାର ଥିଲା। 3 ମିନିଟ୍ ଭିଡ଼ିଓରେ ଆମକୁ 6 ଲାଖ ଭ୍ୟୁ, 10,000 ଫଲୋଅର୍ ଦରକାର ଥିଲା ମନିଟାଇଜେସନ୍ କରିବା ପାଇଁ। ଏବେ କିନ୍ତୁ ଏହାକୁ ଫେସବୁକ୍ କମ୍ କରିକି କେତେ କରିଛି? ଏ 10,000କୁ କମ୍ କରିକି ସିଏ ଏବେ 5,000 follower, 60,000 minute view ଆମକୁ ପୂରଣ କରିବାକୁ ପଡ଼ିବ। 5,000 follower, 60,000 view ଆମକୁ ପୂରଣ କରିବାକୁ ପଡ଼ିବ ଆଉ 5 ଭିଡ଼ିଓ ଆକ୍ଟିଭ ଥିବା ଦରକାର। 5 ଭିଡ଼ିଓ ଆମକୁ ଆକ୍ଟିଭ ଥିବା ଦରକାର। ଆମ ପେଜରେ 5 ଭିଡ଼ିଓ ଆକ୍ଟିଭ ଥିବା ଦରକାର, 5,000 ଫଲୋଅର୍ ଥିବା ଦରକାର, 60,000 ମିନିଟ୍ ଭ୍ୟୁ ଆସିଥିବା ଦରକାର। ଆସିଲେ ଆମକୁ ଏଠି ମନିଟାଇଜେସନ୍ ଇନେବୁଲ୍ ଆମେ କରିପାରିବା। ଯେମିତି ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ହେଲେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରୁଥିଲା ବେଳେ ତାପରେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରୁଥିଲେ, ମନିଟାଇଜେସନ୍ କରିପାରୁଥିଲେ। ଆମକୁ ଫେସବୁକ୍ ପେଜ୍କୁ ବି ଏମିତି 5,000 follower, ହଁ, 5,000 follower, 60,000 minute view, 5 video active ଥିବା ଦରକାର। ଆକ୍ଟିଭ ହେଲା ପରେ ଥିବା ଭିଡ଼ିଓ ଦରକାର। ତାପରେ ଆମକୁ ମନିଟାଇଜେସନ୍ ଆପ୍ଲାଏ ପାଇଁ ଅପସନ୍ ଆସିଯିବ। ଏଠି ମନିଟାଇଜେସନ୍ ଆପ୍ଲାଏ ପାଇଁ ଅପସନ୍ ଆସିବ, ଆମେ ମନିଟାଇଜେସନ୍ କରିପାରିବା। ମନିଟାଇଜେସନ୍ ହେଲା ପରେ ଆମେ ସେଠୁ ପଇସା ଇନକମ୍ କରିପାରିବା। ମନିଟାଇଜେସନ୍ କେମିତି କରିପାରିବେ, ଆପଣ କେମିତି ଭିଡ଼ିଓ ଅପଲୋଡ଼ କରିବେ, ତାହା ବି ମୁଁ କହୁଛି। ଆପଣ ସୋସିଆଲ ମିଡ଼ିଆରେ ଯେକୌଣସି ଭିଡ଼ିଓ ବନାଉଛନ୍ତି, ଧର ୟୁଟ୍ୟୁବରେ ଆପଣ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ ପାଇଁ ଆପଣ ଯେକୌଣସି ଭିଡ଼ିଓ ବନାଉଛନ୍ତି, ଯେମିତିକି ବ୍ଲଗ୍ ଭିଡ଼ିଓ କିମ୍ବା ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି। ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯେକୌଣସି ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିସାରିଲା ପରେ ସେଇ ଭିଡ଼ିଓକୁ ଆପଣ ଫେସବୁକ୍ ପେଜରେ ବି ଅପଲୋଡ଼ କରିପାରିବେ। ଅପଲୋଡ଼ କଲେ ସେଠି ବି ସେଇ ସେମ୍ ଭିଡ଼ିଓକୁ ଅପଲୋଡ଼ କଲେ ଆପଣ ସେଠି ବି ଆପଣଙ୍କର ଭ୍ୟୁ ଆସିଯିବ। ଭ୍ୟୁ ଆସିଲା ପରେ ଆପଣଙ୍କୁ ଫଲୋଅର୍ ବି ବଢ଼ିବ। ଫଲୋଅର୍ ବଢ଼ିଲେ ଆପଣଙ୍କ ଫେସବୁକ୍ ପେଜ୍ ବି ମନିଟାଇଜେସନ୍ ହେବ। କିନ୍ତୁ ସେଇ ସେମ୍ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣ ଟିକେ ଏଡ଼ିଟିଂ କରିଦେବେ। ଏଡ଼ିଟିଂ କଲା ପରେ 3 ମିନିଟ୍ରୁ ଅଧିକ ଭିଡ଼ିଓ ଆପଣ ଫେସବୁକ୍ ପେଜ୍ରେ ଅପଲୋଡ଼ କରିବେ। 3 ମିନିଟ୍ରୁ ଏଠି ଆପଣ ଅଧିକ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଆଡ଼୍ ଆସିଲେ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଛନ୍ତି, ସେଇ ସେମ୍ ଭିଡ଼ିଓକୁ ଟିକେ ଏଡ଼ିଟିଂ କରିକି ଆଗକୁ ଏଡ଼ିଟିଂ 3 ମିନିଟ୍ରୁ ଅଧିକ ଭିଡ଼ିଓ ଆପଣ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଲେ।
ସେଇ ସେମ୍ ଭିଡ଼ିଓକୁ ସେଠୁ ବି ଆପଣ ପଇସା ଇନକମ୍ କରିପାରିବେ। ଆପଣ ଯେଉଁ ଫେସବୁକ୍ ପେଜରେ ଯେତେବେଳେ ଅପଲୋଡ଼ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟିଂ କରିବେ, ସେଇ ଭିଡ଼ିଓ କେମିତି ଏଡ଼ିଟିଂ କରିବେ? ଆପଣ ପ୍ରଥମେ ଯେଉଁ ଭିଡ଼ିଓ, ଯେଉଁ 1 ମିନିଟ୍ କି 2 ମିନିଟ୍ ଆପଣ ଯେଉଁ କହୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେମିତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ସେଇ ଭିଡ଼ିଓକୁ କାଟିଦେବେ। ଆଗକୁ ଯେଉଁ ଭିଡ଼ିଓ ନିହାତି ଦରକାର, ଲୋକମାନେ ଯେଉଁ ଭିଡ଼ିଓକୁ ଦେଖିବେ, କିଛି ଶିଖିବାର ଅଛି ଯେଉଁ ଭିଡ଼ିଓରେ, ସେଇ ଭିଡ଼ିଓ, ସେଇ ପାର୍ଟକୁ ଆପଣ ଫେସବୁକ୍ ପେଜରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ସେଠି ବି ସେମ୍ ଡିସ୍କ୍ରିପ୍ସନ୍, ଟାଇଟଲ୍, ଟ୍ୟାଗ୍ ଲଗାଇଦେବେ। ଲଗେଇକି ଆପଣ ଡିସ୍କ୍ରିପ୍ସନ୍ ଲେଖିପାରିବେ ସେଠି ଫେସବୁକ୍ ପେଜରେ ବି ଲଗେଇକି ଅପଲୋଡ଼ କରିଦେଲା ପରେ। କିନ୍ତୁ କେବେ ଅପଲୋଡ଼ କରିବେ? ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଲା ପରେ 2ରୁ 4 ଦିନ ଭିତରେ ଆପଣ ଫେସବୁକ୍ ପେଜରେ ଅପଲୋଡ଼ କରନ୍ତୁ ସେଇ ଭିଡ଼ିଓକୁ। କାରଣ ନହେଲେ ଆଗ ଯଦି ସେମ୍ ଟାଇମ୍ରେ ଅପଲୋଡ଼ କରିଦେବେ, ୟୁଟ୍ୟୁବରେ ଭ୍ୟୁ କମିଯିବ। କାରଣ ଫେସବୁକ୍ ପେଜରେ ସେଇ ଭିଡ଼ିଓକୁ ଲୋକମାନେ ଦେଖିଦେବେ, ୟୁଟ୍ୟୁବରେ ଭିଡ଼ିଓ ଭ୍ୟୁ କମିଯିବ। ସେଥିପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଲା ପରେ 3ରୁ 4 ଦିନ ପରେ ସେମ୍ ଭିଡ଼ିଓକୁ ଆପଣ ଫେସବୁକ୍ ପେଜରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ସେଠି ଭ୍ୟୁ ଆସିବ। ଭ୍ୟୁ ଆସିଲେ ଫଲୋଅର୍ ବଢ଼ିବ। ଫଲୋଅର୍ ବଢ଼ିଲେ ଆପଣଙ୍କୁ ଫେସବୁକ୍ ପେଜ୍ ମନିଟାଇଜେସନ୍ ହେଇଯିବ। ଆପଣ ଏମିତି ବି ଫେସବୁକ୍ ପେଜ୍କୁ ମନିଟାଇଜେସନ୍ କରିପାରିବେ। ଆପଣଙ୍କୁ ଏବେ ମୁଁ ଦେଖାଉଛି ଫେସବୁକ୍ ପେଜ୍ କେମିତି ଦେଖାଯାଏ, କେମିତି ମନିଟାଇଜେସନ୍ କ୍ରାଇଟେରିଆ କ'ଣ। ଆପଣଙ୍କୁ ମୋବାଇଲରେ ମୁଁ ଏବେ ଦେଖାଉଛି ଫେସବୁକ୍ ପେଜ୍ ଆପଣ କେମିତି ଓପନ୍ କରିବେ, କେମିତି କ୍ରିଏଟ୍ କରିବେ, କେମିତି କ'ଣ, ଆପଣଙ୍କୁ ମୁଁ ମୋବାଇଲରେ ଏବେ ଦେଖାଉଛି। ଚାଲନ୍ତୁ, ଆମେ ମୋବାଇଲରେ ଏବେ ଦେଖିବା।
ଆପଣ ଆଗରୁ ତ ଫେସବୁକ୍ ପେଜ୍ କ୍ରିଏଟ୍ କରିଥିବେ। ଯଦି କ୍ରିଏଟ୍ କରିନାହାନ୍ତି, କମେଣ୍ଟ କରନ୍ତୁ। ଆପଣ ଫେସବୁକ୍ ପେଜ୍ କିନ୍ତୁ ନ୍ୟୁ କ୍ରିଏଟ୍ କରିପାରିବେ, ତାର ଏକ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଏବେ ମୁଁ କହୁଛି ଫେସବୁକ୍ ପେଜ୍ ଯେଉଁମାନେ କ୍ରିଏଟ୍ କରିଛନ୍ତି, ସେମାନେ କେମିତି ଭିଡ଼ିଓ ଅପଲୋଡ଼ କରିକି ଫେସବୁକ୍ ପେଜ୍ରୁ ବି ପଇସା ଇନକମ୍ କରିପାରିବେ। ଫେସବୁକ୍ ପେଜ୍ ଦେଖିବାକୁ କେମିତି? ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କଲା ପରେ ସେଠି ଫେସବୁକ୍ ପେଜ୍ ନେ ତ ଫେସବୁକ୍ ଷ୍ଟୁଡ଼ିଓ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କ ପେଜ୍କୁ ସେଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏହାକୁ ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କଲେ ଏ ଦେଖିବାକୁ ଭଲ ହେଇଥାଏ। ଦେଖନ୍ତୁ, ଇଏ ହେଉଛି ମୋର Facebook page, Sahu blog MT09। ଆପଣଙ୍କୁ ଏଠି ଆପଣ ଯେଉଁ ପୋଷ୍ଟ କରିଥିବା ଭିଡ଼ିଓ ଗୁଡ଼ିକ ଦେଖାଦେବ, କେତୋଟି ଭିଡ଼ିଓ ପୋଷ୍ଟ କରିଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ଏଠି ଆପଣଙ୍କ କ୍ରିଏଟ୍ ପୋଷ୍ଟ ଏଠି ଅଛି। ଏଠି କ୍ରିଏଟ୍ ପୋଷ୍ଟରେ ଆପଣ କ୍ଲିକ୍ କଲେ ଏଠି ପୋଷ୍ଟ କରିପାରିବେ। ମୋର ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ। ଦେଖନ୍ତୁ, add photo, add video, use template। ଏଠି ଆଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଏଠି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ତାପରେ ଏଠି ଡିସ୍କ୍ରିପ୍ସନ୍ ଲେଖିଦେବେ। ଆପଣ ଭିଡ଼ିଓର ଯାହା ଅଛି ସେଇ ଡିସ୍କ୍ରିପ୍ସନ୍, ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଆମେ ଭିଡ଼ିଓ ଅପଲୋଡ଼, ଡିସ୍କ୍ରିପ୍ସନ୍ ସେମିତି ଲେଖିଦେବେ। ଆପଣଙ୍କର ଫେସବୁକ୍ ପେଜ୍ ଲୋଗୋ ଦେଖନ୍ତୁ, ଏଠି ଆପଣ ଲୋଗୋ ଦେଖାଦେବ। ଦେଖନ୍ତୁ, ସେମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଆପଣ ବ୍ୟାନରକୁ ଆମେ ୟୁଜ୍ କରୁଛେ ନା ୟୁଟ୍ୟୁବ୍ ଚ୍ୟାନେଲରେ, ଏଠି ଦେଖନ୍ତୁ ବ୍ୟାନର ବି ଲଗେଇ ପାରିବେ, ଲୋଗୋ ଲଗେଇ ପାରିବେ। ଦେଖନ୍ତୁ, ଇଏ ମୋର ବ୍ୟାନର ଲଗେଇଛି, ସାହୁ ଓଡ଼ିଆ ବ୍ଲଗ୍ MT09। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏମିତି ବି ଫେସବୁକ୍ ପେଜ୍ରେ ବି ବ୍ୟାନର ଲଗେଇ ପାରିବେ। ତା ତଳକୁ ଦେଖନ୍ତୁ, ଏଠି କଣ୍ଟେଣ୍ଟ, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ଆପଣ ଯେତୋଟି ଭିଡ଼ିଓ ଅପଲୋଡ଼ କରିଥିବେ ଆପଣ ଏଠି ଦେଖିପାରିବେ। ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଚେକ୍ କରନ୍ତି ଆମେ କେତୋଟି ଭିଡ଼ିଓ ଯାଇକି କ୍ରୋମ୍ ବ୍ରାଉଜରରେ, ଏଠି ଦେଖନ୍ତୁ ଆପଣ ଦେଖିପାରିବେ। ତା ତଳକୁ ଦେଖନ୍ତୁ, ଏଠି ହାଇଲାଇଟ୍, ଏଠି ଆମେ ଆମର ଆନାଲିଟିକାଲ ଆମ ଦେଖିପାରିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଯେମିତି ଦେଖୁଥିଲେ ସେମ୍ ବି ଏଠି ଆପଣଙ୍କୁ ଦେଖିବାକୁ ପାଇବେ। ତାପରେ ମନିଟାଇଜେସନ୍, ଏଇ ଯେଉଁ ମନିଟାଇଜେସନ୍ ଅଛି ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣ ଦେଖିବାକୁ ପାଇବେ 5000 follower and 60,000 minute and 60 days। ଏଠି ଆମକୁ 60 ଦିନ ଭିତରେ 5000 ଫଲୋଅର୍, 60,000 ମିନିଟ୍ ଭ୍ୟୁ ଦରକାର। ହେଲା ପରେ ଆମ ଚ୍ୟାନେଲ୍, ସରି, ଆମର ପେଜ୍ଟି ମନିଟାଇଜେସନ୍ ହେଇଯିବ। ଆପଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓକୁ ଟିକେ ବେଶୀ ଏଡ଼ିଟିଂ କରିକି ସେମ୍ ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତୁ ଫେସବୁକ୍ ପେଜ୍ରେ। ଆପଣଙ୍କର ଭ୍ୟୁ ଆସିଲେ ଭିଡ଼ିଓରେ ଫଲୋଅର୍ ବି ବଢ଼ିଯିବ ଆଉ 60,000 ମିନିଟ୍ ଭ୍ୟୁ ବି ଆସିଯିବ। ଆସିଲେ ତ ଆପଣଙ୍କର ଫେସବୁକ୍ ପେଜ୍ ବି ମନିଟାଇଜେସନ୍ ହେଇଯିବ। ଆପଣ କିଛି ପରିଶ୍ରମ ନାହିଁ, ସେଇ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ସେଇ ଭିଡ଼ିଓକୁ ଟିକେ ଏଡ଼ିଟିଂ କରିକି ଏଠି ଅପଲୋଡ଼ କରିଦେଲେ ଆପଣଙ୍କର ଏଠି ବି ମନିଟାଇଜେସନ୍ ହେଇଯିବ ଫେସବୁକ୍ ପେଜ୍। ଦେଖନ୍ତୁ, ୟୁଟ୍ୟୁବ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଯେକୌଣସି ଯେଉଁ ସେଟିଂ ଆମକୁ କରିବାକୁ ପଡ଼ିଥାଏ, ଏଠି ବି ଫେସବୁକ୍ ପେଜ୍ରେ ବି ଆପଣ ସେଇ ସେମ୍ ସେଟିଂ କରିବାକୁ ପଡ଼ିବ। ସେମିତି ବି ସେଠି ବି ମେସେଜ୍ ଦେଖିପାରୁଥିଲେ, କଣ୍ଟେଣ୍ଟ ଦେଖିପାରୁଥିଲେ, ଭିଡ଼ିଓ ଦେଖିପାରୁଥିଲେ, ନୋଟିଫିକେସନ୍ ଦେଖିପାରୁଥିଲେ, ମନିଟାଇଜେସନ୍ ଉପରେ କ୍ଲିକ୍ କଲେ ସେ ଦେଖିପାରୁଥିଲେ। ଆପଣ ଏଠି ବି ସେମ୍ ଦେଖିବାକୁ ପାଇବେ। ଆପଣ କେମିତି ମନିଟାଇଜେସନ୍ ଆପ୍ଲାଏ କରିବେ? ଫେସବୁକ୍ ପେଜ୍ରେ ଯେମିତି ଆମେ, ସରି, ୟୁଟ୍ୟୁବ୍ରେ ଯେମିତି ଆମେ ଆମର କ୍ରାଇଟେରିଆ ପୂରଣ ହେଲା ପରେ ଆପ୍ଲାଏ କରିପାରୁଥିଲେ, ଏଠି ଆପଣଙ୍କର କ୍ରାଇଟେରିଆ ପୂରଣ ହେଲା ପରେ ଏଠି ଭ୍ୟୁ ପେଜ୍ ଇଲିଜିବିଲିଟି ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ ଆପଣଙ୍କର କ୍ରାଇଟେରିଆ। ଏଠି ସବୁକିଛି ପୂରଣ ହେଲା ପରେ ଏଠି ଆପଣଙ୍କୁ ଦେଖାଦେବ। ଆପଣ ଏମିତି ବି ଆପଣଙ୍କର ଫେସବୁକ୍ ପେଜ୍କୁ ମନିଟାଇଜେସନ୍ କରି ପଇସା ଇନକମ୍ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିଛି ପ୍ରୋବ୍ଲେମ୍ ଥିଲେ ଆପଣ ମେସେଜ୍ କରନ୍ତୁ, ତା'ର ରିପ୍ଲାଏ ମୁଁ ନିଶ୍ଚିନ୍ତ ଦେବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସପୋର୍ଟ କଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ପ୍ଲିଜ୍ ଆପଣ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।